ଆଜ୍ଞା, ଇଏ ସମ୍ବିଧାନ ପାଇଁ ଆଜି ଜଣେ ଚା ବାଲା ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି। କ'ଣ କହିଲେ? ମୁଁ କହିବାକୁ କିଏ? ନାଇଁ ନାଇଁ ଆଜ୍ଞା, ମୁଁ କହିବାକୁ କିଏ? ମୋର ଏଡ଼େ ବଡ଼ ଜିଭ ଅଛି, ଏଡ଼େ ବଡ଼ ଲୋକଙ୍କୁ କହିବାକୁ? ନା ନା ଆଜ୍ଞା, ୟାକୁ ଯିଏ କହୁଛନ୍ତି ଟିକେ ତାଙ୍କ ତୁଣ୍ଡରୁ ଶୁଣୁନାହାନ୍ତି। ହଁ।
ଏଇ ସମ୍ବିଧାନ ଯୋଗୁଁ ଗୋଟେ ଚାଇବାଲା ଯଦି ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି।
ଆଲୋ ଆଲୋ, ହଁ ତ, ଇଏ ଆମର ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମହୋଦୟା। ହଁ, ଏ ଯେଉଁ ରାହୁଲ ଗାନ୍ଧୀ ଆସୁନଥିଲେ କି, ବିରାଟ ବଡ଼ ସଭା କଲେ ଭୁବନେଶ୍ୱରରେ, ସେଇ ସଭା ମଞ୍ଚ ଉପରେ ପରା ମ୍ୟାଡ଼ାମ କହୁଛନ୍ତି, ଶୁଣୁନାହାନ୍ତି।
ଏଇ ସମ୍ବିଧାନ ଯୋଗୁଁ ଗୋଟେ ଚାଇବାଲା ଯଦି ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ଏଇ ସମ୍ବିଧାନ ଯୋଗୁଁ ଯଦି ମନ୍ତ୍ରିମଣ୍ଡଳ ସେଠି ବସି ପାରିଛନ୍ତି, ତାହେଲେ ଏଇ ସମ୍ବିଧାନକୁ ଗୋଟିଏ ଅକ୍ଷର ମଧ୍ୟ ବଦଳେଇ ପାରିବ ନାହିଁ।
ଆଲା, ଆଚ୍ଛା, ହଁ, ମ୍ୟାଡ଼ାମ ଯାହା କହିଲେ ଆପଣ ଠିକ କଥା। ହେଲେ ମ୍ୟାଡ଼ାମ, ଆପଣଙ୍କ କଂଗ୍ରେସ ସରକାର ଥିଲାବେଳେ କେତେ ଥର ସମ୍ବିଧାନ ଆପଣ ବଦଳେଇଛନ୍ତି? ନା ନା ନା, ମୁଁ ଜାଣିଛି ଆପଣଙ୍କୁ ଖରାପ ନାଗ୍ୟ। ସତ ତ ସମସ୍ତଙ୍କୁ ବାଧେ। ହେଲେ କ'ଣ କରିବା ଆଜ୍ଞା ବିଭୁ ମିଶ୍ର, ଯେହେତୁ ସତ କଥାରେ ଅଛି, ସତ କଥାଟା ତ କହିବ ନା। ହଁ ବା ମ୍ୟାଡ଼ାମ, ଆଉ ଟିକେ କ'ଣ କହିଲେ?
ଜବାହରଲାଲ ନେହେରୁରୁ ନେଇକି ଇନ୍ଦିରା ଗାନ୍ଧୀଜୀ, ରାଜୀବ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ପୁରା ଏଆଇସିସିର ଅବଦାନ, ଯୋଉଥିପାଇଁ ଆମେ ସ୍ୱାଧୀନତା ସଂଗ୍ରାମ କରିକି ଦେଶକୁ ଇଂରେଜ ଶାସନରୁ ଯଦି ଆମେ ବଞ୍ଚେଇ ପାରିଛୁ।
ହଁ, ସତରେ ମ୍ୟାଡ଼ାମ, ଆପଣଙ୍କ କେତେ ବର୍ଷ ଜନ୍ମ? ନାଇଁ ନାଇଁ, ମୋତେ ନାଗୁଛି ପ୍ରକୃତରେ ଯେତେବେଳେ ରାହୁଲ ଗାନ୍ଧୀ ଆଉ ଆମର ଇଏ କ'ଣ କହିଲେ ଇନ୍ଦିରା ଗାନ୍ଧୀ ଆଉ ରାଜୀବ ଗାନ୍ଧୀ, ଏମାନେ ସବୁ ଇଂଲିଶ ମାନେ ଇଂରେଜକୁ ବିତାଡ଼ିତ କରୁଥିଲେ, ସ୍ୱାଧୀନ ଆଣିଥିଲେ ଭାରତବର୍ଷକୁ, ଆପଣ ସେତେବେଳେ ଦିଦି କ'ଣ କରୁଥିଲେ? ନା, ଆପଣ ମୋତେ ନାଗୁଛି ଫଟୋ ଉଠାଉଥିଲେ ବୋଧେ। ହଁ, ରାହୁଲ ଗାନ୍ଧୀ ସ୍ୱାଧୀନ କରିଥିଲେ ଭାରତବର୍ଷକୁ ଆଉ।
ଜବାହରଲାଲ ନେହେରୁରୁ ନେଇକି ଇନ୍ଦିରା ଗାନ୍ଧୀଜୀ, ରାଜୀବ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ପୁରା ଏଆଇସିସିର ଅବଦାନ, ଯୋଉଥିପାଇଁ ଆମେ ସ୍ୱାଧୀନତା ସଂଗ୍ରାମ କରିକି ଦେଶକୁ ଇଂରେଜ ଶାସନରୁ ଯଦି ଆମେ ବଞ୍ଚେଇ ପାରିଛୁ।
ଯାହା ହଉ, ଆପଣ ଗୋଟେ ନୂଆ ହିଷ୍ଟ୍ରି ଲେଖିଲେ କି ନୂଆ ହିଷ୍ଟ୍ରି କୋଉଠି ପଢ଼ିଛନ୍ତି? ଦୟାକରି ମ୍ୟାଡ଼ାମ, ଆପଣ ଯୋଉଠି ସେ ହିଷ୍ଟ୍ରି ବହିଟା ପଢ଼ିଲେନି କି, ମୋତେ ଟିକେ ସେ ଇତିହାସ ବହିଟା ଦେଲେ ମୁଁ ଆମ ଗାଁ ପିଲାମାନଙ୍କୁ ନେଇକି ଇତିହାସ ଟ୍ୟୁସନ କରନ୍ତି। ହଁ, ଦୁଇ ପଇସା ଭଲ ରୋଜଗାର ହୁଅନ୍ତା। କେହି କୁଆଡ଼ୁ ନ ଆସିଲେ ମଧ୍ୟ ଦିଦି ଆମର ଯେହେତୁ ବିଧାୟିକା ଅଛନ୍ତି, ତେଣୁ ତାଙ୍କ କନଷ୍ଟିଚ୍ୟୁଏନ୍ସିର ପିଲାମାନେ ତ ଆଟଲିଷ୍ଟ ମୋ ପାଖକୁ ପାଠ ପଢ଼ିବାକୁ ମାନେ ଟ୍ୟୁସନ ହେବାକୁ ଆସନ୍ତେ।
ଜବାହରଲାଲ ନେହେରୁରୁ ନେଇକି ଇନ୍ଦିରା ଗାନ୍ଧୀଜୀ, ରାଜୀବ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ପୁରା ଏଆଇସିସିର ଅବଦାନ, ଯୋଉଥିପାଇଁ ଆମେ ସ୍ୱାଧୀନତା ସଂଗ୍ରାମ କରିକି ଦେଶକୁ ଇଂରେଜ ଶାସନରୁ ଯଦି ଆମେ ବଞ୍ଚେଇ ପାରିଛୁ।
ହଉ ଦିଦି, ଆପଣଙ୍କ କଥା ଯାହା ହେଲା ଆମେ ଶୁଣିଲୁ, ଲୋକମାନେ ଶୁଣିଲେ, ଯାହା ଯିଏ ଶୁଣିବା କଥା ଶୁଣି ଦେଇଛନ୍ତି, ଯାହା ଯିଏ କରିବା କଥା କରିବେ। ଆପଣ କେତେ ସତ, ଇଏ କେତେ ମିଛ, ସେସବୁ ପରଖିଆ ଦାୟିତ୍ୱ ହେଉଛି ଜନତାଙ୍କର। ମୁଁ କିଏ ହୋ ଆଜ୍ଞା? ହଁ, ପୁଣି 29 ଆସୁଛି, ନିର୍ବାଚନ ଆସିବ, ଲୋକମାନେ ତାଙ୍କ କଥା, ତାଙ୍କ ଆଙ୍ଗୁଳି, ତାଙ୍କ ଭୋଟ ସିଏ କେଉଁଠି ଦେବେ, କ'ଣ କରିବେ, ସେ କଥା ତେମେ ଜାଣିଥିବ, ଲୋକମାନେ ଜାଣିଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।